अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମୋ ଆକ୍ଟିଂ ବଢିଆ ଲାଗୁଛି। ଦେଖ ଦେଖ, ସମସ୍ତେ କେମିତି ହସୁଛନ୍ତି ଦେଖ।
ମୁଁ ତମକୁ କେମିତି ବୁଝେଇବି ବାପା, ସେମାନେ ଖୁସି ହଉନାହାନ୍ତି, ବରଂ ତମକୁ ଥଟ୍ଟା କରୁଛନ୍ତି। ସାର୍, ଆପଣଙ୍କୁ କ'ଣ ଏବେ ବି ଲାଗୁଛି ବାପା କିଛି ଭୁଲ କରିଥିବେ? ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ, ଦୟାକରି ତାଙ୍କୁ ଯିବାକୁ ଦିଅନ୍ତୁ।
ଛାଡ଼ ମତେ, ଛାଡ଼। ଆରେ ଛାଡ଼।
ଚୁପ୍, ମଦୁଆ କୋଉଠିକାର।
ଏଟା ବହେ ଦରକାର।
ଆରେ ହେଇ, ମରାମରି କରନି, ମୁଁ ପୋଲିସକୁ ଫୋନ କରିଛି, ପୋଲିସ ଆସୁଛି।
ଆରେ ମତେ ଛାଡ଼, ମୁଁ ତମକୁ କେତେଥର କହିଲି ମୁଁ ଚୋର ନୁହଁ, ମୁଁ ଚୋର ନୁହଁ, ମୁଁ ହେଲି ନଟବର।
ସାଙ୍ଗ, ତୁ ତାଙ୍କୁ ଭଲ ପାଉନା? ଆଉ ତମ ଦି ଜଣଙ୍କୁ ଦେଖା କରାଇବା ପାଇଁ ମୁଁ କେତେ କ'ଣ ଯୋଜନା କରିଥିଲି, କିନ୍ତୁ ସବୁ ଭଣ୍ଡୁର ହେଇଗଲା।
ଛାଡ଼ ନା ସାଙ୍ଗ, ସେ ବେକାର କଥାରେ ମନ କାହିଁ ଖରାପ କରୁଛୁ କହିଲୁ? ଯାହା ଭାଗ୍ୟରେ ନାହିଁ ସେଥିପାଇଁ ଯେତେ ଚେଷ୍ଟା କଲେ ବି ସେଇଟା ମିଳେନି। ଆଉ ଏମିତିରେ ତ ମୋ ଭାଗ୍ୟ ସବୁବେଳେ ଖରାପ। ମୁଁ ତୋତେ ଆଗରୁ ବି କହିଛି ନା, ଭଲ ପାଇବା ଆଉ ଖୁସି ଏମିତି ଶବ୍ଦ ତ ମୋ ଭାଗ୍ୟରେ ହିଁ ନାହିଁ। କିନ୍ତୁ ଯାହା ବି କହ, ମୋତେ ବହୁତ ଖୁସି ଲାଗିଲା, ଶେଷରେ ଅର୍ଚ୍ଚନାଙ୍କ ବାହାଘର ଠିକ୍ ହେଇଗଲା।
ତୋ ଘର କୋଉଠି? ଆଁ, ତୁ ସାଲା ଚୋରି କରିକି ମଦ ପିଇବୁ?
ମୁଁ କହିଲି ମୁଁ ଚୋର ନୁହେଁ, ଛାଡ଼ ମତେ, ଛାଡ଼।
ଚାଲ ଦେଖିବା। ଭାଇ, କ'ଣ ହେଇଛି?
ଗୋଟିଏ ଚୋର ଧରା ପଡ଼ିଛି। ସେ ସବୁବେଳେ ଆମ ସାହିରେ ମୋଟର ସାଇକେଲ, ସାଇକେଲ, ଗ୍ରାଇଣ୍ଡର ଏସବୁ ଚୋରି କରୁଥିଲା। ଆଜି ତାକୁ ମାଡ଼ି ବସିଛୁ।
ମଦୁଆ କୋଉଠିକାର।
ଏଟା ବହେ ଦରକାର। କାହିଁ ବ୍ୟସ୍ତ ହଉଛ? ପୋଲିସକି ଖବର ଦିଆଯାଇଛି, ପୋଲିସ ଆସିଲେ ସବୁ ଜଣା ପଡ଼ିଯିବନି।
ଏଇ ସାଇଡ୍ ହୁଅ, ଏଇ ସାଇଡ୍ ହୁଅ, ସାଇଡ୍ ହୁଅ। କ'ଣ ହେଇଛି ଏଠି?
ସାର୍, ଏ ଚୋରଟାକୁ ବାନ୍ଧିକି ରଖି ସାର୍।
ମୁଁ ତ ବାରମ୍ବାର କହିଲି ମୁଁ ଚୋର ନୁହଁ। ଛାଡ଼, ଦେଖ ଦେଖ, ମୋ ପୁଅକୁ ଡାକ। ଦେବୁ, ଏ ଦେବୁ, ଚୋର କହୁଛ ମତେ ଚୋର? ମୁଁ ଚୋର ନୁହେଁ, ନଟ ସାନ୍ତରା।
ବାପା!
ଦେବୁ, ମୋ ପୁଅ, ଖୋଲ ମାତ, ଖୋଲ ଖୋଲ ବାବା, ଖୋଲ ଦେ, ଖୋଲ।
ବାପା, ଇଏ ସବୁ କ'ଣ?
ଆରେ କିଛି କିଛି, ମୁଁ କିଛି କରିନି। ଏ ମୁଁ ଖାଲି ଆକ୍ଟିଂ କରୁଛି, ମୁଁ ହେଉଛି ଅଭିନେତା। ଏ ଲୋକମାନେ ସମସ୍ତେ ହେଉଛନ୍ତି ଚୋର।
ଚୁପ୍! ଚୋରି କରୁଛୁ, ଓଲଟା ଲୋକମାନଙ୍କୁ ଚୋର କହୁଛୁ। ମହାନ୍ତି, ଏଟାକୁ ନେଇକି ଚାଲ।
ନାଇଁ ନାଇଁ ସାର୍, ସେମିତି କରନ୍ତୁନି, ମୋ ବାପା ଚୋର ନୁହନ୍ତି।
ତୋ ଚୋର ନୁହଁ?
ନାଇଁ ନାଇଁ, ସିଏ ସେମିତି ନୁହନ୍ତି, ସିଏ ଖାଲି ଟିକେ ନିଶା ପାଣି କରନ୍ତି।
ଟିକେ ନିଶା ପାଣି? ଏଟା ବା ଘୋଡ଼ା ମଦୁଆଟା।
ଆଜି ମୁଁ ପିଏନି, ଆଜି ମୁଁ ଚୁଏନି, ଆଜି ମୁଁ ପିଏନି, ଆଜି ମୁଁ ଚୁଏନି, ମିଛେ ଖାଲି ଲୋକ ହସାଏତ, ବାକି ଅଛି କାଲିର ନିଶା। କେମିତି ଲାଗିଲା? କେମିତି ଲାଗିଲା ମୋ ଆକ୍ଟିଂ? କେମିତି ଲାଗିଲା କୁହ, କୁହ, କେମିତି ଲାଗିଲା କୁହ। ଏ ଦେବୁ, ତୋ ଲୋକମାନଙ୍କୁ ସବୁ କହିଦେ, ତାଙ୍କୁ କହିଦେ ମୁଁ ଚୋର ନୁହେଁ, ମୁଁ ଆକ୍ଟର, ଅଭିନେତା, ନଟ ସାନ୍ତରା କହିଦେ।
ଦେଖନ୍ତୁ ସାର୍, ସିଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ତାଙ୍କ ପରିବାରର ସମସ୍ତଙ୍କ ସାଙ୍ଗରେ ମିଶିଛି, ସେମାନେ କେହି ବି ସେମିତି ଲୋକ ନୁହନ୍ତି। ଦୟାକରି ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ନା ନା, କିଛି ଶୁଣାଯିବନି। ଏତେ ଲୋକ କ'ଣ ମିଛ କହୁଛନ୍ତି?
ହଁ ସାର୍, ମୋ ସାଇକେଲ ସେଠି ଥିଲା। ଇଏ ତା ତାଲା ଭାଙ୍ଗି ନେଇ ପଳାଉଥିଲା। ଠିକ୍ ଟାଇମ୍ରେ ଏ ଭାଇ ଜଣକ ଦେଖିଲେ ବୋଲି, ନହେଲେ ତ ଯାଇଥାନ୍ତା।
ତେରିକା, କିଛି ବୁଝୁନ ଆଉ। ଆକ୍ଟିଂ, ଏ ଚୋରର ମୁଁ ଆକ୍ଟିଂ କରୁଥିଲି। ହଁ, ଆକ୍ଟିଂ।
ମହାନ୍ତି, ଏ ଥାନାକୁ ନେଇ ଚାଲ।
ଦେବୁ, ଆରେ ମତେ ବଞ୍ଚାରେ ବାବା, ମତେ ବଞ୍ଚା ବାବା, ଏମାନେ ମତେ ନେଇଯିବେ ରେ, ମତେ ମାରିବେ, ମତେ ବଞ୍ଚା।
ବାପା, ଚୁପ୍ ରହିବ କି? ମୁଁ ଅଛି ନା, ମୁଁ କଥା ହଉଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ରୁହ। ସାର୍, ମୋ କଥା ଟିକେ ଶୁଣନ୍ତୁ। ବାପା କିଛି ଭୁଲ କହୁନାହାନ୍ତି। ହଁ, ମାନୁଛି ସେ ଟିକେ ପିଆପିଇ କରନ୍ତି, କିନ୍ତୁ ସେ ସତରେ ଜଣେ ବହୁତ ଭଲ ଅଭିନେତା। ବହୁତ ଗୁଡ଼ା ମଞ୍ଚରେ ସେ ନାଟକ କରିଛନ୍ତି ଆଉ ତାଙ୍କୁ ବହୁତ ଲୋକ ଚିହ୍ନିଛନ୍ତି ବି।
ବହୁତ ଲୋକ ଯଦି ଚିହ୍ନିଛନ୍ତି, ତାହେଲେ ଏଠି ଲୋକ କେହି ଚିହ୍ନି ପାରୁନାହାନ୍ତି କ'ଣ ପାଇଁ? କିଏ କିଏ ନାଟକ କରୁଛି ସବୁ?
କରିଛି, ମୁଁ ବହୁତ ନାଟକ କରିଛି। ମୁଁ କ'ଣ କରିଛି ଶୁଣିବ? ମୋର ମଣି।
ବାପା, ସେତିକି ଥାଉ।
ନାଇଁ, ତୁ କିଛି ଜାଣିନୁ। ଆରେ ମୁଁ ଆକ୍ଟିଂ ବଢିଆ ଲାଗୁଛି, ଦେଖ ଦେଖ, ସମସ୍ତେ କେମିତି ହସୁଛନ୍ତି ଦେଖ।
ମୁଁ ତମକୁ କେମିତି ବୁଝେଇବି ବାପା, ସେମାନେ ଖୁସି ହଉନାହାନ୍ତି, ବରଂ ତମକୁ ଥଟ୍ଟା କରୁଛନ୍ତି। ସାର୍, ଆପଣଙ୍କୁ କ'ଣ ଏବେ ବି ଲାଗୁଛି ବାପା କିଛି ଭୁଲ କରିଥିବେ? ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ, ଦୟାକରି ତାଙ୍କୁ ଯିବାକୁ ଦିଅନ୍ତୁ।
ଜାଣିଛ, ମୁଁ ବହୁତ ବଡ଼ ଅଭିନେତା, ବହୁତ ବଡ଼ ଆକ୍ଟର। ଖୋଲ ମତେ।
ସାର୍, ଏଟା ଘୋଡ଼ା ମଦୁଆଟା, ଏକୁ ଆମେ ଥାନାକୁ ନେଇଗଲେ ଏ ରାତିରେ ଆମ ନାକେ ଦମ କରିବ। ଏକ ତ ପଇସା ପତ୍ର ୟା ପାଖରେ କିଛି ନଥିବ, ଏକୁ ଆମେ ଏଇଠି ଛାଡ଼ି ଦେଇଯିବୁ।
ଠିକ୍ କହିଛୁ। ଏଇ ଶୁଣୁ, ତୋ ବାପାଙ୍କୁ ଗୋଟେ କଣ୍ଡିସନରେ ଛାଡ଼ିବୁ, ସେକେଣ୍ଡ ଟାଇମ୍ ଯେମିତି ଚୋରି ନ କରେ।
ଆଜ୍ଞା ସାର୍, ସେ ସେମିତି କେବେ ବି କରିବେନି।
ଏଠି ତ ବହୁତ ଲୋକ ଅଛନ୍ତି, ଆମେ ବାପାଙ୍କୁ ସାଙ୍ଗରେ ନେଇଯାଉଛୁ, ଆସ ବାଟରେ ସେଇଠି ଅଛୁ, ନେଇଯିବୁ।
ଆଜ୍ଞା।
ଏ ଯା।
ଏଇ ଚାଲ ଚାଲ।
ଦେବୁ ଦେବୁ ମତେ, ଆରେ ମତେ ବଞ୍ଚାରେ, ଆରେ ମତେ ନେଇଗଲେ, ମତେ ବଞ୍ଚାରେ ଦେବୁ, ଦେବୁ, ମତେ ରକ୍ଷା କରେ ଦେବୁ, ବହୁତ ମାରିବେ ଦେବୁ, ନେଇଗଲେ ଦେବୁ।
ସାଙ୍ଗ, ଏଠି ସିନା ତାଙ୍କୁ ସମ୍ଭାଳି ନେଲୁ, ତୋ ବୋଉ ଯେତେବେଳେ ଘଟଣା ବିଷୟରେ ଜାଣିବେ ସେଠି ତାଙ୍କୁ ସମ୍ଭାଳି ପାରିବୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।